ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ନବରାତ୍ରିରେ ନବଦୁର୍ଗାଙ୍କର ପୂଜା ଆରାଧନାର ବର୍ଣ୍ଣନା କରିବା। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି ଏବଂ ମହାଗୌରୀ ସିଦ୍ଧିଦାତ୍ରୀ, ଏହି ନବଦୁର୍ଗାଙ୍କର ପୂଜା ନବରାତ୍ରରେ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଏମାନଙ୍କର ପୂଜା ଆରାଧନା କରାଯାଏ ଏବଂ ଏହି ନବଦୁର୍ଗାଙ୍କର ସ୍ୱରୂପ କିଭଳି ଏବଂ ନବଦୁର୍ଗାଙ୍କର ପୂଜା ଆରାଧନା କରିବା ଦ୍ୱାରା ସାଧକକୁ କ'ଣ କ'ଣ ସିଦ୍ଧି ପ୍ରାପ୍ତ ହୋଇଥାଏ ଏବଂ କ'ଣ କଲ୍ୟାଣ ପ୍ରାପ୍ତ ହୋଇଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଭାରତୀୟ ସଂସ୍କୃତିରେ ଦୁର୍ଗା ପୂଜାର ଐତିହ୍ୟ ଅତି ପ୍ରାଚୀନ। ହିନ୍ଦୁ ଧାର୍ମିକ ପରମ୍ପରାରେ ଯେତେ ଗୁଡ଼ିଏ ପର୍ବପର୍ବାଣି ପାଳନ କରାଯାଏ, ତନ୍ମଧ୍ୟରେ ଦୁର୍ଗା ପୂଜା ବା ଦଶହରା ପର୍ବ ଅନ୍ୟତମ। ଏହି ପର୍ବର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦୁର୍ଗା। ଆମ ପରମ୍ପରାରେ ମା ଦୁର୍ଗାଙ୍କର ପୂଜା ବର୍ଷକରେ ଦୁଇଥର ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସରେ ଅନୁଷ୍ଠିତ ହେଉଥିବା ପୂଜାକୁ ବାସନ୍ତିକ ପୂଜା ଏବଂ ଆଶ୍ୱିନ ମାସରେ ଅନୁଷ୍ଠିତ ହେଉଥିବା ପୂଜାକୁ ଶାରଦୀୟ ଦୁର୍ଗା ପୂଜା ଭାବରେ ପାଳନ କରାଯାଏ। ଦଶହରା ବା ଦୁର୍ଗା ପୂଜାରେ ନବରାତ୍ର ପୂଜାର ଐତିହ୍ୟ ଅତି ପ୍ରାଚୀନ। ବାସନ୍ତିକ ଦୁର୍ଗା ପୂଜା ଅପେକ୍ଷା ଶାରଦୀୟ ଦୁର୍ଗା ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ନବରାତ୍ର ଶବ୍ଦରୁ ସ୍ୱତନ୍ତ୍ର ନଅରାତ୍ରିର ଭାବନା ମନକୁ ଆସେ। ଏହି ସମୟରେ ଶକ୍ତିକୁ ନଅ ରୂପରେ ଉପାସନା କରାଯାଏ। ରାତ୍ରି ଶବ୍ଦ ସିଦ୍ଧିର ପ୍ରତୀକ। ଭାରତୀୟ ପ୍ରାଚୀନ ମୁନି ଋଷିମାନେ ପର୍ବ ଏବଂ ଉପାସନାରେ ଦିନ ଅପେକ୍ଷା ରାତ୍ରିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେଇଥିପାଇଁ ଦୀପାବଳି, ଦୋଳ, ଶିବରାତ୍ରି ଏବଂ ନବରାତ୍ରି ଆଦି ଉତ୍ସବ ରାତ୍ରିରେ ହିଁ ପାଳିତ ହୋଇଥାଏ। ରାତ୍ରିର ବିଶେଷ ମହତ୍ତ୍ୱ ନଥିଲେ ଏସବୁ ଉତ୍ସବ ଦିନରେ ହିଁ ପାଳିତ ହୋଇଥାନ୍ତା। ଆମର ମନୀଷୀମାନେ ବର୍ଷକରେ ଦୁଇଥର ନବରାତ୍ରି ପାଳନର ବିଧାନ କରିଛନ୍ତି। ପ୍ରଥମ ନବରାତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ 9 ଦିନ ଅର୍ଥାତ୍ ନବମୀ ପର୍ଯ୍ୟନ୍ତ ଏବଂ ଏହାର ଠିକ୍ 6 ମାସ ପରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ମହାନବମୀ ଅର୍ଥାତ୍ ବିଜୟା ଦଶମୀର ଏକ ଦିନ ପୂର୍ବ ପର୍ଯ୍ୟନ୍ତ ଏଇ ଯେଉଁ ନବରାତ୍ର ପାଳନ କରାଯାଏ। ତେବେ ସିଦ୍ଧି ଏବଂ ସାଧନା ଦୃଷ୍ଟିରୁ ଭାରତୀୟ ନବରାତ୍ର, ଶାରଦୀୟ ନବରାତ୍ର ଅଧିକ ମହତ୍ତ୍ୱପୂର୍ଣ୍ଣ। ଭଗବାନ ବିଷ୍ଣୁଙ୍କର ଯେପରି ଅନେକ ଅବତାର ଅଛି, ମା ଦୁର୍ଗାଙ୍କର ମଧ୍ୟ ସେଇଭଳି ଅନେକ ଅବତାରର କଥା ଦେବୀ ଭାଗବତ, ସପ୍ତଶତୀ ଚଣ୍ଡୀ ପ୍ରଭୃତିରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଅବତାରର ମଧ୍ୟ ରୂପ ଅଲଗା ଅଲଗା ହୋଇଥାଏ। ବା କେତେବେଳେ କାଳରାତ୍ରି, କେତେବେଳେ ଉଗ୍ରଚଣ୍ଡା, କେତେବେଳେ ଧୂମାବତୀ, ପୁଣି କେତେବେଳେ ଲଳିତ ବା ଆନନ୍ଦମୟୀ। ବିଭିନ୍ନ ମନସ୍କାମନା ପୂର୍ତ୍ତି ନିମନ୍ତେ ଭକ୍ତଗଣ ମାଆଙ୍କର ଭିନ୍ନ ଭିନ୍ନ ରୂପର ଆରାଧନା କରିଥାନ୍ତି। ନବରାତ୍ର ବା ନବଦିନାତ୍ମକ ଦୁର୍ଗା ପୂଜାରେ ନଅ ପ୍ରକାରର ଦେବୀ ମୂର୍ତ୍ତିର ପରିକଳ୍ପନା କରାଯାଇ ପୂଜା କରାଯାଏ। ସପ୍ତଶତୀ ଚଣ୍ଡୀରେ ଏଇ ଯେଉଁ ନବଦୁର୍ଗାଙ୍କ ସମ୍ପର୍କରେ ଥିବା ବର୍ଣ୍ଣନା ଅନୁସାରେ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରୀତି ମହାଗୌରୀ ଚାଷ୍ଟକମ୍, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ବ୍ରହ୍ମାଙ୍କର କଥନ ଅନୁସାରେ ନବଦୁର୍ଗାଙ୍କର ନଅଟି ରୂପ ହେଉଛି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ନବରାତ୍ର ପୂଜାରେ ମା ଦୁର୍ଗାଙ୍କର ଏହି ନଅ ଗୋଟି ରୂପକୁ ସ୍ୱତନ୍ତ୍ର ବିଧିବିଧାନରେ ପୂଜା କରାଯାଇଥାଏ। ନବରାତ୍ରିର ପ୍ରଥମ ଦିବସରେ ମା ଦୁର୍ଗାଙ୍କର ପ୍ରଥମ ରୂପ ଶୈଳପୁତ୍ରୀଙ୍କର ପୂଜା କରାଯାଇଥାଏ। ମାନ୍ୟତା ଅଛି ଯେ ଶୈଳପୁତ୍ରୀ ପର୍ବତରାଜ ହିମାଳୟଙ୍କର କନ୍ୟା। ନବରାତ୍ରିରେ ଶୈଳପୁତ୍ରୀଙ୍କର ପୂଜା ବିଶେଷ ଗୁରୁତ୍ୱ ରଖେ। ଏହି ଦିନ ଯେଉଁ ଭକ୍ତ ଶ୍ରଦ୍ଧା ଭାବରେ ମାଆଙ୍କର ପୂଜା କରେ, ତାକୁ ସୁଖ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ପୌରାଣିକ କଥା ଅନୁସାରେ ମା ଶୈଳପୁତ୍ରୀ ପୂର୍ବଜନ୍ମରେ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ସତୀ ଥିଲେ, ଯିଏକି ଦକ୍ଷଙ୍କର କନ୍ୟା ଥିଲେ। ଥରେ ଦକ୍ଷ ମହାଯଜ୍ଞ ଆୟୋଜନ କରି ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରିତ କରିଥିଲେ, କିନ୍ତୁ ଭଗବାନ ଶିବଶଙ୍କରଙ୍କୁ ନିମନ୍ତ୍ରଣ କରିନଥିଲେ। କାରଣ ପୂର୍ବରୁ ଶିବ ବ୍ରହ୍ମାଙ୍କର ଯଜ୍ଞରେ ଶ୍ୱଶୁର ଦକ୍ଷଙ୍କୁ ସମ୍ମାନ ଜଣାଇ ନଥିଲେ। ସେଇଥିପାଇଁ ଦକ୍ଷ ଏଇ ଯେଉଁ ବୃହସ୍ପତି ସ୍ତବ ନାମକ ଏଇ ଯଜ୍ଞ କରି ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରିଥିଲେ ମଧ୍ୟ ଶିବ ଏବଂ ପାର୍ବତୀଙ୍କୁ ଜାଣିଶୁଣି ନିମନ୍ତ୍ରଣ କରିନଥିଲେ। ତାର ଉଦ୍ଦେଶ୍ୟ ଥିଲା ତାଙ୍କୁ ଅପମାନିତ କରିବା। ଆକାଶ ମାର୍ଗରେ ଭଉଣୀମାନେ ନକ୍ଷତ୍ରମାଳା ଭାବରେ ସେମାନେ ନିମନ୍ତ୍ରିତ ହୋଇ ପିତାଙ୍କର ଯଜ୍ଞକୁ ଯିବା ଦେଖି ତଥା ନାରଦଙ୍କ ଠାରୁ ଶିବଙ୍କର ଯେଉଁ ପିତାଙ୍କ ଠାରୁ ଶିବଙ୍କୁ ନିମନ୍ତ୍ରଣ କରା ନଯିବା କଥା ଶୁଣି ସତୀ ସେ ବିଷଣ୍ଣ ହୋଇପଡ଼ିଲେ। ତଥାପି ନିଜ ପିତାଙ୍କର ଯଜ୍ଞ ଉତ୍ସବକୁ ଯିବା ପାଇଁ ସେ ବ୍ୟାକୁଳ ଥିଲେ।
କିନ୍ତୁ ଭଗବାନ ଶିବ କହିଥିଲେ ଯେ ଦକ୍ଷ ମହାରାଜା ସମସ୍ତ ଦେବତା ତଥା ସମସ୍ତ କନ୍ୟା ଜାମାତାମାନଙ୍କୁ ନିମନ୍ତ୍ରଣ କରିଥିବା ବେଳେ ତାଙ୍କୁ ଜାଣିଶୁଣି ଡାକି ନାହାନ୍ତି, ତେଣୁ ଆମେ ସେଠାକୁ ଯିବା ଉଚିତ ହେବ ନାହିଁ। ସତୀଙ୍କର ପ୍ରବଳ ଆଗ୍ରହ ତଥା ଦଶ ମହାବିଦ୍ୟା ରୂପ ଧାରଣ କରି ଶିବଙ୍କୁ ଭୟଭୀତ କରାଇବା ଦେଖି ଭଗବାନ ଭୋଳାନାଥ ତାଙ୍କୁ ଯଜ୍ଞକୁ ଯିବା ପାଇଁ ଅନୁମତି ଦେଇଥିଲେ। ସତୀ ଯେତେବେଳେ ପିତ୍ରାଳୟରେ ପହଞ୍ଚିଲେ, ସେଠାରେ ଭଗବାନ ଶିବଙ୍କ ପ୍ରତି ତିରସ୍କାର ଭାବ ଦେଖିବାକୁ ପାଇଲେ। ଦକ୍ଷ ମଧ୍ୟ ତାଙ୍କ ପ୍ରତି ଅପମାନଜନକ ଶବ୍ଦ କହିଥିଲେ। ଏଥିରେ ସତୀଙ୍କ ମନରେ ବହୁତ ପୀଡ଼ା ହୋଇଥିଲା। ସେ ନିଜ ପତିଙ୍କର ଅପମାନ ସହି ନ ପାରି ଯଜ୍ଞ ଅଗ୍ନିରେ ପ୍ରବେଶ କରି ନିଜକୁ ଭସ୍ମ କରିଦେଇଥିଲେ। ଏହି ଦାରୁଣ ଦୁଃଖରେ ବ୍ୟଥିତ ହୋଇ ଭଗବାନ ଶିବ, ଭଗବାନ ଶଙ୍କର ଭଗବାନ ସେହି ଯଜ୍ଞକୁ ବିଧ୍ୱଂସ କରିଦେଇଥିଲେ। ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କରିଥିଲେ ଏବଂ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଏବଂ ତାହା 51ଟି ସ୍ଥାନରେ ପଡ଼ି 51 ଶକ୍ତିପୀଠ ସୃଷ୍ଟି ହୋଇଥିଲା। ସେହି ସତୀ ପୁଣି ଥରେ ପରବର୍ତ୍ତୀ ଜନ୍ମରେ ଶୈଳରାଜ ହିମାଳୟଙ୍କର କନ୍ୟା ଭାବରେ ଜନ୍ମଗ୍ରହଣ କରି ଶୈଳପୁତ୍ରୀ ଭାବେ ପରିଚିତ ହୋଇଥିଲେ। ତାଙ୍କର ଅନ୍ୟ ନାମ ପାର୍ବତୀ ବା ହୈମବତୀ। ମା ଶୈଳପୁତ୍ରୀଙ୍କୁ କରୁଣା ଏବଂ ମମତାର ଦେବୀ କୁହାଯାଏ। ଶୈଳପୁତ୍ରୀ ମଧ୍ୟ ପ୍ରକୃତିର ଦେବୀ। ଏହି ରୂପରେ ଦେବୀ ହେଉଛନ୍ତି ଦ୍ୱିଭୁଜା। ତାଙ୍କର ବାମ ହସ୍ତରେ ପଦ୍ମଫୁଲ ଏବଂ ଦକ୍ଷିଣ ହସ୍ତରେ ତ୍ରିଶୂଳ ଶୋଭା ପାଉଥାଏ। ବୃଷଭ ବାହନା ଦେବୀଙ୍କର ଏହି ରୂପ ନବରାତ୍ରର ପ୍ରଥମ ରାତ୍ରିରେ ପୂଜା କଲେ ସକଳ ମନସ୍କାମନା ପୂରଣ ତଥା ଜୀବନର ସମସ୍ତ ପ୍ରକାରର ଭୌତିକ ଏବଂ ଆଧ୍ୟାତ୍ମିକ ଇଚ୍ଛା ପୂରଣ ହୋଇଥାଏ। ଦେବୀଙ୍କର ଦ୍ୱିତୀୟ ରୂପ ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମ ଅର୍ଥ ବୃଦ୍ଧି ବା ବିକାଶ ଏବଂ ଚର୍ଯା ଅର୍ଥ ହେଉଛି ଆଚରଣ। ତେଣୁ ଦେବୀ ନାରଦଙ୍କର ପରାମର୍ଶ କ୍ରମେ ଶିବଙ୍କୁ ପତି ରୂପରେ ପାଇବା ପାଇଁ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଦୀର୍ଘକାଳ କଠୋର ତପସ୍ୟା ଆଚରଣ କରିଥିଲେ। ତେଣୁ ତାଙ୍କର ନାମ ହେଲା ବ୍ରହ୍ମଚାରିଣୀ। କୁହାଯାଏ, ତପଶ୍ଚାରିଣୀ ରୂପରେ ଦେବୀ ପ୍ରଥମେ ଫଳମୂଳ ଆହାର କରୁଥିଲେ। ତାପରେ କେବଳ ଗଛର ବକଳ ଖାଇ ଓ ଝରଣାର ଜଳପାନ କରି ସେ ତପସ୍ୟା କଲେ। ଶେଷକୁ ପତ୍ର ଖାଇବା ମଧ୍ୟ ଛାଡ଼ିଦେଲେ। ପତ୍ରକୁ ପର୍ଣ୍ଣ କୁହାଯାଏ। ପର୍ଣ୍ଣ ଆହାର ମଧ୍ୟ ତ୍ୟାଗ କରୁଥିବାରୁ ଦେବୀଙ୍କର ନାଁ ହେଲା ଅପର୍ଣ୍ଣା। ସେତେବେଳେ ତାଙ୍କର ଶରୀର ଶୀର୍ଣ୍ଣ ହୋଇଗଲା। ଝିଅର ଏ ଅବସ୍ଥା ଦେଖି ତାଙ୍କର ମା ମେନା ତାଙ୍କୁ ଉ ମା, ଉ ଅର୍ଥ ହେ, ମା ଅର୍ଥ ନା, ଉ ମା ମାନେ କହି ଏ କଠୋର ତପ କରିବାକୁ ବାରଣ କଲେ। ସେଇଦିନଠାରୁ ତାଙ୍କର ଆଉ ଗୋଟେ ନାମ ହେଲା ଉମା। ପାର୍ବତୀଙ୍କର ପରୀକ୍ଷା ନେବା ପାଇଁ ଶିବ ମଧ୍ୟ ବ୍ରହ୍ମଚାରୀ ବେଶରେ ଆସିଥିଲେ। ବ୍ରହ୍ମଚାରିଣୀ ଦେବୀ ବ୍ରହ୍ମଚାରୀ ଶିବଙ୍କୁ ଦେଖି ତାଙ୍କର ବିଧି ପୂର୍ବକ ତାଙ୍କର ପୂଜା କରିଥିଲେ। ବ୍ରହ୍ମଚାରୀ ଶିବ ଯେତେବେଳେ ବ୍ରହ୍ମଚାରିଣୀ ଶିବଙ୍କ ଠାରୁ, ବ୍ରହ୍ମଚାରିଣୀ ପାର୍ବତୀଙ୍କ ଠାରୁ ତାଙ୍କର ତପସ୍ୟା ବିଷୟରେ ଜାଣିବା ପରେ ଶିବଙ୍କୁ ବହୁତ ନିନ୍ଦା କରିବା ସହିତ ତାଙ୍କୁ ଶ୍ମଶାନବାସୀ ଓ କାପାଳିକା ମଧ୍ୟ କହିଥିଲେ। ଏଥିରେ ଦେବୀ ବହୁତ କ୍ରୋଧାନ୍ୱିତ ହୋଇଯାଇଥିଲେ। ଦେବୀଙ୍କର ଭକ୍ତି ଏବଂ ପ୍ରେମ ଦେଖି ବ୍ରହ୍ମଚାରୀ ଶିବ ନିଜର ବାସ୍ତବିକ ରୂପ ଦେଖାଇଥିଲେ। ଏହା ଦେଖି ବ୍ରହ୍ମଚାରିଣୀ ଦେବୀ ଅତି ପ୍ରସନ୍ନ ହୋଇଯାଇଥିଲେ ଏବଂ ଏହି ବ୍ରହ୍ମଚାରିଣୀ ରୂପରେ ଦେବୀ ଦ୍ୱିଭୁଜା, ଶରୀର ଶୁଭ୍ର ତେଜ, ତାଙ୍କର ଶରୀର ଶୁଭ୍ର ଏବଂ ତେଜପୁଞ୍ଜଯୁକ୍ତ, ଦକ୍ଷିଣ ହସ୍ତରେ ଜପାମାଳା ଏବଂ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଉଥାଏ। ନବରାତ୍ରର ଦ୍ୱିତୀୟ ରାତ୍ରିରେ ବ୍ରହ୍ମଚାରିଣୀଙ୍କର ପୂଜାର୍ଚ୍ଚନା କଲେ ଦୃଢ଼ ଇଚ୍ଛା ଶକ୍ତି ବଳବତ୍ତର ହେବା ସହିତ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ତଥା ସୁସ୍ଥ ଏବଂ ନିରୋଗ ଜୀବନଯାପନ କରିବା ପାଇଁ ମାଆଙ୍କଠାରୁ ବରଲାଭ ମିଳିଥାଏ। ମାଆଙ୍କର ଦେବୀଙ୍କର ତୃତୀୟ ରୂପ ହେଉଛନ୍ତି ଚନ୍ଦ୍ରଘଣ୍ଟା। ସୁବର୍ଣ୍ଣକାନ୍ତି ବିଶିଷ୍ଟ ଦେବୀଙ୍କର ମସ୍ତକରେ ଘଣ୍ଟା ସଦୃଶ ଅର୍ଦ୍ଧଚନ୍ଦ୍ର ବିରାଜମାନ କରୁଥିବାରୁ ତାଙ୍କର ନାମ ଚନ୍ଦ୍ରଘଣ୍ଟା ହୋଇଛି। ଏହି ରୂପରେ ଦଶଭୁଜା ଦେବୀଙ୍କର ବାହନ ହେଉଛନ୍ତି ବ୍ୟାଘ୍ର। ଚନ୍ଦ୍ରଘଣ୍ଟାଙ୍କର ଉପାସନା କଲେ ସମସ୍ତ ଗ୍ରହଦୋଷ ଏବଂ ପାପକ୍ଷୟ ହେବା ସଙ୍ଗେ ସଙ୍ଗେ ସାଧକ ଶାନ୍ତି ଏବଂ ସମ୍ପଦର ଅଧିକାରୀ ହୋଇଥାଏ। ମାଆଙ୍କର ଚତୁର୍ଥ ରୂପ ହେଉଛି କୁଷ୍ମାଣ୍ଡା। କୁଷ୍ମାଣ୍ଡାର ଅର୍ଥ ହେଉଛି ପାଣି କଖାରୁ। ପାଣି କଖାରୁ ଏକ ଉତ୍ତମ ପରିବା। ଏହାର ଲତା ଫଳରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ତେଣୁ ମା ପାଣି କଖାରୁକୁ ଭଲ ପାଆନ୍ତି। ଦେବୀଙ୍କ ପାଖରେ ପାଣି କଖାରୁ ବଳି ଦିଆଯିବାର ପରମ୍ପରା ମଧ୍ୟ ରହିଛି। କୁଷ୍ମାଣ୍ଡ ବଳିକୁ ଭଲ ପାଉଥିବାରୁ ଦେବୀଙ୍କର ଅନ୍ୟ ନାମ ହେଉଛି କୁଷ୍ମାଣ୍ଡା। କୁଷ୍ମାଣ୍ଡାର ଅର୍ଥ ମଧ୍ୟ ଅଲଗା ରହିଛି। କୁଷ୍ମାଣ୍ଡା ହେଉଛି ସକଳ ବ୍ରହ୍ମାଣ୍ଡର ମୂଳ ଶକ୍ତି। ଏଇ ଯେଉଁ କୁଷ୍ମାଣ୍ଡ ଦେବୀ, ସେ ଅଷ୍ଟଭୁଜା ଏବଂ ତାଙ୍କର 7ଟି ଅସ୍ତ୍ର ସେ ଧାରଣ କରିଛନ୍ତି ଏବଂ ସିଂହ ଉପରେ ସେ ଆସୀନା। ତ୍ରିବିଧ ତାପଯୁକ୍ତ ସଂସାର ଯାହାଙ୍କ ଉଦରରେ ଅବସ୍ଥାନ କରିଛି, ତାଙ୍କୁ ମଧ୍ୟ କୁଷ୍ମାଣ୍ଡା କୁହାଯାଏ। ଅନ୍ୟ ମତରେ ସ୍ମିତ ହାସ୍ୟରେ ଦେବୀ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବାରୁ ତାଙ୍କର ନାମ କୁଷ୍ମାଣ୍ଡା।
ଏହି ରୂପରେ ଦେବୀ ଅଷ୍ଟଭୁଜା। ଏହି ଦେବୀଙ୍କୁ ଲାଲ ଫୁଲ, ଏଇ ଦେବୀଙ୍କୁ ଲାଲ ଫୁଲରେ, ଏଇ ଯେଉଁ କୁଷ୍ମାଣ୍ଡା ଦେବୀଙ୍କୁ ଲାଲ ଫୁଲରେ ପୂଜା କରାଯାଏ। ତାଙ୍କର ମଧ୍ୟ ସ୍ୱତନ୍ତ୍ର ମନ୍ତ୍ରରେ ମଧ୍ୟ ତାଙ୍କୁ ମଧ୍ୟ ପୂଜା କରାଯାଏ। ଓଁ ଦେବୀ କୁଷ୍ମାଣ୍ଡେଇ ନମ। ଏଇଭଳି ଭାବରେ ତାଙ୍କୁ ସ୍ତୁତି କରିବା ସହିତ ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମ। ନବରାତ୍ରର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡଙ୍କର ଉପାସନା କଲେ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ ଦେବୀଙ୍କର କୃପା ବଳରେ ଦୃଷ୍ଟିଶକ୍ତି ମଧ୍ୟ ଉତ୍ତମ ରୁହେ, ମାନସିକ ଯେଉଁ ସଂଘାତରୁ ମୁକ୍ତି ମିଳିଥାଏ, ସାମାଜିକ ଭାବମୂର୍ତ୍ତି ମଧ୍ୟ ଭଲ ରହିଥାଏ। ମା ଦୁର୍ଗାଙ୍କର ପଞ୍ଚମ ରୂପ ହେଉଛନ୍ତି ସ୍କନ୍ଦମାତା। ଦେବସେନାପତି କାର୍ତ୍ତିକେୟଙ୍କର ଅନ୍ୟ ନାମ ସ୍କନ୍ଦ। କାର୍ତ୍ତିକେୟଙ୍କର ମାତା ହୋଇଥିବାରୁ ଦେବୀଙ୍କର ନାମ ସ୍କନ୍ଦମାତା। ଦେବାସୁର ସଂଗ୍ରାମରେ ଭଗବାନ ସ୍କନ୍ଦ ଦେବତାମାନଙ୍କର ସେନାପତି ହୋଇଥିଲେ। ନବରାତ୍ରର ପଞ୍ଚମ ଦିନରେ ସ୍କନ୍ଦମାତାଙ୍କର ପୂଜା କରାଯାଇଥାଏ। ସ୍କନ୍ଦମାତା ଭକ୍ତଗଣଙ୍କର ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ଚତୁର୍ଭୁଜା ମାତା ଗୋଟିଏ ହସ୍ତରେ, ଅର୍ଥାତ୍ ତାଙ୍କର ଡାହାଣ ଉପର ହସ୍ତରେ ଜ୍ୟେଷ୍ଠ ପୁତ୍ର ସ୍କନ୍ଦ ବା କାର୍ତ୍ତିକେୟଙ୍କୁ କୋଳରେ ଧରିଥିବା ବେଳେ ତାଙ୍କର ଅନ୍ୟ ଏକ ହସ୍ତ ଆଶିଷ ମୁଦ୍ରାରେ ଭକ୍ତମାନଙ୍କୁ ଆଶୀର୍ବାଦ ବର୍ଷଣ କରୁଥାଏ। ଅନ୍ୟ ଦୁଇ ହସ୍ତରେ ଧନୁର୍ବାଣ ଏବଂ ପଦ୍ମଫୁଲ ଶୋଭା ପାଇଥାଏ। ମା ସ୍କନ୍ଦମାତାଙ୍କର ବାହନ ମଧ୍ୟ ସିଂହ। ମା ସ୍କନ୍ଦମାତା ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ଉପାସନା କରିବା ଦ୍ୱାରା ଭକ୍ତଙ୍କୁ ଅଲୌକିକ ଶକ୍ତି ପ୍ରାପ୍ତ ହୋଇଥାଏ। ଏକାଗ୍ର ଭାବରେ ମନକୁ ପବିତ୍ର କରି ମାଙ୍କର ସ୍ତୁତି କରିଲେ ଦୁଃଖରୁ ମୁକ୍ତି ପାଇ ମୋକ୍ଷର ମାର୍ଗ ସୁଲଭ ହୋଇଥାଏ। ଦେବୀ ସ୍କନ୍ଦମାତାଙ୍କୁ ଭକ୍ତି ଭାବରେ ପୂଜା କରିବାରେ ଦେବୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଦେବୀଙ୍କର କୃପାରୁ ଭକ୍ତଙ୍କର ମାନସିକ ପୂରଣ ହୋଇଥାଏ ଏବଂ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଅତୁଟ ରହିଥାଏ। ଦେବୀଙ୍କର ଷଷ୍ଠ ରୂପ ହେଉଛନ୍ତି କାତ୍ୟାୟନୀ। ମା ଦେବୀଙ୍କର ଷଷ୍ଠ ରୂପ ହେଉଛନ୍ତି କାତ୍ୟାୟନୀ ଏବଂ ନବରାତ୍ରିର ଷଷ୍ଠ ଦିବସରେ ଆଦ୍ୟାଶକ୍ତି ମା ଦୁର୍ଗାଙ୍କର ଷଷ୍ଠ ରୂପ ଓ ଅସୁର ତଥା ଦୁଷ୍ଟଙ୍କୁ ନାଶ କରିଥିବା ଭଗବତୀଙ୍କର ପୂଜା କରାଯାଏ। ମାଙ୍କର ନାମ କାତ୍ୟାୟନୀ କିପରି ହୋଇଥିଲା, ଏହାର ଏକ କାହାଣୀ ମଧ୍ୟ ରହିଛି। କଚ ନାମକ ଜଣେ ପ୍ରସିଦ୍ଧ ମହର୍ଷି ଥିଲେ ଏବଂ ତାଙ୍କର ପୁତ୍ରଙ୍କ ନାମ ଥିଲା ଋଷି କାତ୍ତ। ସେ କାତ୍ତ ଗୋତ୍ରରୁ ବିଶ୍ୱ ପ୍ରସିଦ୍ଧ ମହର୍ଷି କାତ୍ୟାୟନ ଉତ୍ପନ୍ନ ହୋଇଥିଲେ। ସେ ଭଗବତୀ ଜଗଦମ୍ବାଙ୍କର ଉପାସନା କରି ସେ ବହୁତ ବର୍ଷ ପର୍ଯ୍ୟନ୍ତ ସେ ବହୁ କଠିନ ତପସ୍ୟା ସେ କରିଥିଲେ। ତାଙ୍କ ଇଚ୍ଛା ଥିଲା ମା ଭଗବତୀ ତାଙ୍କ ଘରେ କନ୍ୟା ରୂପରେ ଜନ୍ମ ନିଅନ୍ତୁ। ମା ଭଗବତୀ ମଧ୍ୟ ତାଙ୍କର ଏହି ଇଚ୍ଛାକୁ ସ୍ୱୀକାର କରିଥିଲେ। ମାର୍କଣ୍ଡେୟ ପୁରାଣ ଅନୁସାରେ ଯେତେବେଳେ ରାକ୍ଷସ ରାଜ ମହିଷାସୁରର ଅତ୍ୟାଚାର ବୃଦ୍ଧି ପାଇଥିଲା, ସେତେବେଳେ ଦେବତାମାନଙ୍କର କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଦେବୀ ମହର୍ଷି କାତ୍ୟାୟନୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କ ଘରେ ପୁତ୍ରୀ ରୂପରେ ସେ ଜନ୍ମ ନେଇଥିଲେ। ଏହି କାରଣରୁ ତାଙ୍କର ନାମ କାତ୍ୟାୟନୀ ହୋଇଥିଲା। ଏହି କାରଣରୁ ତାଙ୍କର ନାମ କାତ୍ୟାୟନୀ ହୋଇଥିଲା ଏବଂ ନବରାତ୍ରର ଷଷ୍ଠ ଦିବସରେ ଦେବୀଙ୍କୁ ପୁରା ଶ୍ରଦ୍ଧା ଭାବରେ ପୂଜା କରାଯାଏ। ଦିବ୍ୟରୂପା କାତ୍ୟାୟନୀ ଦେବୀଙ୍କର ଶରୀର ସ୍ୱର୍ଣ୍ଣ ପରି ଚମକୁଥାଏ। ଚତୁର୍ଭୁଜାଧାରୀ ମା କାତ୍ୟାୟନୀ ସିଂହ ଉପରେ ଭ୍ରମଣ କରିଥାନ୍ତି। ତାଙ୍କର ଗୋଟିଏ ହାତରେ ଖଡ଼ଗ ଏବଂ ଦ୍ୱିତୀୟ ହାତରେ ସେ ନିଜର ପ୍ରିୟ ପୁଷ୍ପ କମଳକୁ ସେ ଧାରଣ କରିଥାନ୍ତି ଏବଂ ଅନ୍ୟ ଦୁଇଟି ହସ୍ତରେ ସେ ବରମୁଦ୍ରା ଏବଂ ଅଭୟ ମୁଦ୍ରା ରହିଛି। ମା କାତ୍ୟାୟନୀଙ୍କୁ ଅମୋଘ ଫଳଦାୟିନୀ ମଧ୍ୟ କୁହାଯାଏ। ଶିକ୍ଷା ପ୍ରାପ୍ତି କ୍ଷେତ୍ରରେ ପ୍ରୟାସରତ ଭକ୍ତଙ୍କୁ ମାତାଙ୍କର ଉପାସନା କରିବା ଉଚିତ ଏବଂ କୁହାଯାଏ, ଯଦି କେହି ଶ୍ରଦ୍ଧା ଭାବରେ ନବରାତ୍ରିର ଷଷ୍ଠ ରାତ୍ରିରେ ମା କାତ୍ୟାୟନୀଙ୍କର ପୂଜା ଆରାଧନା କରିଥାଏ, ତାଙ୍କୁ ଆଜ୍ଞା ଚକ୍ର ପ୍ରାପ୍ତି ହୋଇଥାଏ। ଦେବୀଙ୍କର ସପ୍ତମ ରୂପ ହେଉଛି ମା କାଳରାତ୍ରି। ଚତୁର୍ଭୁଜା ଅବିନ୍ୟସ୍ତ କେଶା ଦେବୀଙ୍କର କାଳରାତ୍ରିର କାଳି ଯେଉଁ କାଳିମାମୟ ଅନ୍ଧକାର ସଦୃଶ, ଘନ ଅନ୍ଧକାର ସଦୃଶ ଏହି କଳା ରୂପ ଅତି ଭୟଙ୍କର। ଶତ୍ରୁ ଏବଂ ଅସୁର ଦମନ ପାଇଁ ଏହି ଭୟଙ୍କର ରୂପ ଧାରଣ କରିଥିଲେ ମଧ୍ୟ ଭକ୍ତ ଏବଂ ସନ୍ତାନମାନଙ୍କ ପାଇଁ ସେ ଅଭୟପ୍ରଦା। ତାଙ୍କର ରଙ୍ଗ କଳା ହୋଇଥିବା କାରଣରୁ ତାଙ୍କୁ କାଳରାତ୍ରି କୁହାଯାଏ ଏବଂ ସେ ଅସୁରଙ୍କ ଦ୍ୱାରା, ଯେଉଁ ଅସୁର ରାଜା ରକ୍ତବୀଜଙ୍କୁ ବଧ କରିବା ପାଇଁ ଦେବୀ ଦୁର୍ଗା ନିଜ ଶକ୍ତିରୁ ତାଙ୍କୁ ଉତ୍ପନ୍ନ କରିଥିଲେ। ତାଙ୍କର ପୂଜା ଶୁଭ ଫଳ ଦେଇ ହୋଇଥିବା କାରଣରୁ ଶୁଭଙ୍କରୀ ମଧ୍ୟ ତାଙ୍କୁ କୁହାଯାଏ। କୁହାଯାଏ, ମାତା କାଳରାତ୍ରିଙ୍କର ପୂଜା କରିବା ଦ୍ୱାରା ମନୁଷ୍ୟ ସମସ୍ତ ସିଦ୍ଧି ପ୍ରାପ୍ତ ହୋଇଥାଏ। ମାତା କାଳରାତ୍ରି କଳା ଯାଦୁ ସାଧନ କରୁଥିବା ବ୍ୟକ୍ତିଙ୍କ ପାଇଁ ବେଶ ପ୍ରସିଦ୍ଧ। ମାଙ୍କୁ ପୂଜା କଲେ ଶତ୍ରୁନାଶ ଏବଂ ଗ୍ରହ ବାଧା ଦୂର ହୋଇଥାଏ। ଅସୁରବଧ କରିବା ପାଇଁ ମା ଦୁର୍ଗା କାଳରାତ୍ରି ସାଜିଥିଲେ।
ଦେବୀ କାଳରାତ୍ରିଙ୍କର ଶରୀର ରାତ୍ରିର ଅନ୍ଧକାର ପରି କଳା, ମୁକୁଳା କେଶ ଏବଂ ତାଙ୍କର ଗଳାରେ ବିଦ୍ୟୁତ ଭଳି ଚମକୁଥିବା ପରିଧାନ ଇତ୍ୟାଦି ଏବଂ ଗଧ ଉପରେ ସେ ଆରୋହଣ କରିଥାନ୍ତି। ଚତୁର୍ଭୁଜଧାରୀ ଦେବୀ କାଳରାତ୍ରି ଗୋଟିଏ ହସ୍ତରେ କଟୁରୀ ଏବଂ ଅନ୍ୟ ହସ୍ତରେ ଲୁହାର କଣ୍ଟା ଧାରଣ କରିଥାନ୍ତି। ଏହା ବ୍ୟତୀତ ଅନ୍ୟ ଦୁଇଟି ହାତରେ ବରମୁଦ୍ରା ଏବଂ ଅଭୟ ମୁଦ୍ରା ମଧ୍ୟ ରହିଛି। ତାଙ୍କର ତିନୋଟି ନେତ୍ର ଏବଂ ତାଙ୍କର ଶ୍ୱାସରୁ ଅଗ୍ନି ବାହାରୁଥାଏ। କାଳରାତ୍ରିଙ୍କର ବାହନ ହେଉଛନ୍ତି ଗର୍ଦ୍ଦଭ ବା ଗଧ ହେଉଛନ୍ତି ତାଙ୍କର ବାହନ। ଏବଂ ମା କାଳରାତ୍ରିଙ୍କର ଉତ୍ପତ୍ତି ସମ୍ପର୍କରେ ଜଣାଯାଏ, ଦୈତ୍ୟ ଶୁମ୍ଭ ନିଶୁମ୍ଭ ଏବଂ ରକ୍ତବୀଜ ଏଇ ଯେଉଁ ତିନି ଲୋକରେ ସେମାନେ ହାହାକାର ସୃଷ୍ଟି କରିଥିଲା। ଏଥିରେ ଚିନ୍ତିତ ହୋଇ ସମସ୍ତ ଦେବଗଣ ଶିବଙ୍କ ନିକଟକୁ ଯାଇଥିଲେ। ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ରାକ୍ଷସ ବଧ କରି ନିଜ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ କହିଥିଲେ। ଶିବଙ୍କର କଥା ମାନି ପାର୍ବତୀ ସେ ଦୁର୍ଗାଙ୍କ ରୂପ ଧାରଣ କରିଥିଲେ ଏବଂ ଶୁମ୍ଭ ନିଶୁମ୍ଭଙ୍କୁ ବଧ କରିଥିଲେ। କିନ୍ତୁ ମାତା ଦୁର୍ଗା ଯେତେବେଳେ ରକ୍ତବୀଜକୁ ବଧ କରିଥିଲେ, ତାଙ୍କ ଶରୀରରୁ ବାହାରିଥିବା ଯେଉଁ ରକ୍ତବିନ୍ଦୁରୁ ଲକ୍ଷ ଲକ୍ଷ ରକ୍ତବୀଜ ଉତ୍ପନ୍ନ ହେଉଥିଲା। ଏହା ଦେଖି ମାତା ଦୁର୍ଗା ନିଜ ଶକ୍ତିରୁ କାଳରାତ୍ରିଙ୍କୁ ଉତ୍ପନ୍ନ କରିଥିଲେ। ଏହାପରେ ଯେତେବେଳେ ରକ୍ତବୀଜକୁ ବଧ କରିଥିଲେ, ମା ଦୁର୍ଗା ତା ଶରୀରରୁ ବାହାରୁଥିବା ରକ୍ତକୁ ମା କାଳରାତ୍ରି ପାନ କରିବା ସହ ସମସ୍ତଙ୍କର ଗଳା କାଟି ରକ୍ତବୀଜକୁ ହତ କରିଥିଲେ ବା ତାକୁ ବଧ କରିଥିଲେ। ନବରାତ୍ରିର ସପ୍ତମ ଦିବସରେ ମା କାଳରାତ୍ରିଙ୍କର ଉପାସନା କଲେ ସମସ୍ତ ଭୟ ଏବଂ ବାଧାବିଘ୍ନ ଦୂର ହୋଇଥାଏ। ଦେବୀଙ୍କର ଅଷ୍ଟମ ରୂପ ହେଉଛି ମହାଗୌରୀ। ଅତିଶୟ କଠୋର ତପସ୍ୟା କରି ତାଙ୍କର ବର୍ଣ୍ଣ କଳା ହୋଇଯାଇଥିଲା। ଶିବ ସନ୍ତୁଷ୍ଟ ହୋଇ ଗଙ୍ଗା ଜଳରେ ଧୌତ କରି ତାଙ୍କର କଳା ରୂପକୁ ପୁଣି ବିଦ୍ୟୁତ ପ୍ରଭା ସଦୃଶ ଗୌର କରିଦେଇଥିଲେ। ତେଣୁ ତାଙ୍କର ନାମ ହେଲା ମହାଗୌରୀ। ଦୁର୍ଗା ସପ୍ତଶତୀର ବର୍ଣ୍ଣନା ଅନୁଯାୟୀ ଶୁମ୍ଭ ନିଶୁମ୍ଭଠାରୁ ପରାଜିତ ହୋଇ ଗଙ୍ଗା ତଟରେ ଦେବଗଣ ମହାଗୌରୀ ଦେବୀଙ୍କୁ ପ୍ରାର୍ଥନା କରିଥିଲେ। ଦେବୀ ମହାଗୌରୀଙ୍କ ଅଙ୍ଗରୁ କୌଶିକ ଜନ୍ମ ହୋଇଥିଲା ଏବଂ ସେ ଶୁମ୍ଭ ନିଶୁମ୍ଭଙ୍କ ଆତଙ୍କରୁ ଦେବତାମାନଙ୍କୁ ମୁକ୍ତି ଦେଇଥିଲେ। ଦେବୀ ଗୌରୀ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଏବଂ ଏହି କାରଣରୁ ଶିବା ଏବଂ ସାୟମ୍ଭୀ ତାଙ୍କୁ ସାୟବୀ ନାମରେ ମଧ୍ୟ ତାଙ୍କୁ ପୂଜା କରାଯାଏ। ମାଆଙ୍କୁ ଗୌରବର୍ଣ୍ଣ କିପରି ମିଳିଲା, ସେ ସମ୍ପର୍କରେ କାହାଣୀରୁ ମଧ୍ୟ ଆହୁରି ବିସ୍ତୃତ ଭାବରେ ଜାଣି ହୁଏ। ଶିବଙ୍କୁ ପତି ରୂପରେ ପାଇବା ପାଇଁ ଦେବୀ କଠୋର ତପସ୍ୟା କରିଥିଲେ, ଯାହାଫଳରେ ତାଙ୍କର ଶରୀର କଳା ପଡ଼ିଯାଇଥିଲା। ଦେବୀଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ପ୍ରଭୁ ଶିବ ତାଙ୍କୁ ସ୍ୱୀକାର କରୁଥିଲେ ଏବଂ ଶିବଙ୍କର ଜଟାରୁ ବହିଯାଉଥିବା ଗଙ୍ଗା ଜଳର ଧାରରେ ଦେବୀଙ୍କ ଉପରେ ପଡ଼ିବା ପରେ ସେ ବିଦ୍ୟୁତ ପରି ଅତ୍ୟନ୍ତ କାନ୍ତିମାନ ଏବଂ ଗୌରବର୍ଣ୍ଣ ହୋଇଯାଇଥିଲେ। ସେବେଠାରୁ ତାଙ୍କୁ ମହାଗୌରୀ ନାମ ମିଳିଥିଲା ଏବଂ ନବରାତ୍ରର ଅଷ୍ଟମ ଦିବସରେ ମହାଗୌରୀଙ୍କର ପୂଜାର୍ଚ୍ଚନା କଲେ ଭକ୍ତଙ୍କର ଜନ୍ମ ଜନ୍ମାନ୍ତରର କଳଙ୍କ ଧୋଇ ହୋଇଯାଇଥାଏ। ମା ଦୁର୍ଗାଙ୍କର ନବମ ସ୍ୱରୂପ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ନବରାତ୍ରିର ନବମ ଦିବସରେ ମା ସିଦ୍ଧିଦାତ୍ରୀଙ୍କର ଉପାସନା କରାଯାଏ। ଏହା ହେଉଛି ଦେବୀଙ୍କର ପୂର୍ଣ୍ଣ ସ୍ୱରୂପ। କୁହାଯାଏ ଯେ କେବଳ ଏହି ଦିନ ମାଙ୍କର ଉପାସନା କଲେ ସମ୍ପୂର୍ଣ୍ଣ ନବରାତ୍ରିର ଉପାସନାର ଫଳ ମିଳିଥାଏ। ଏହି ପୂଜା ମହାନବମୀ ତିଥିରେ କରାଯାଇଥାଏ। ମହାନବମୀରେ ଦେବୀଙ୍କର ପୂଜା କଲେ ବିଜୟ ସୁନିଶ୍ଚିତ ମିଳିଥାଏ। ସେହିପରି ନବମୀରେ ଯେଉଁ ମହା ସରସ୍ୱତୀଙ୍କର ଉପାସନା କଲେ ବିଦ୍ୟା ଏବଂ ବୁଦ୍ଧି ପ୍ରାପ୍ତ ହୋଇଥାଏ। ମା ସିଦ୍ଧିଦାତ୍ରୀଙ୍କର ସ୍ୱରୂପ ଅନ୍ତିମ ବା ନବମ ସ୍ୱରୂପ। ଏହି ଦେବୀ ସମସ୍ତଙ୍କୁ ବରଦାନ ଏବଂ ସିଦ୍ଧି ଦେଇଥାନ୍ତି। ଦେବୀ ସିଦ୍ଧିଦାତ୍ରୀ ପଦ୍ମଫୁଲରେ ବିରାଜମାନ କରିଥାନ୍ତି। ଦେବୀ ଚତୁର୍ଭୁଜ ଏବଂ ସିଂହବାହିନୀ ଏବଂ ତାଙ୍କର ହସ୍ତରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଶୋଭାମଣ୍ଡିତ। ଏବଂ ମୁନି, ଋଷି, ସିଦ୍ଧ ଯୋଗୀମାନେ, ଯୋଗୀ, ସାଧକ, ଗନ୍ଧର୍ବ, କିନ୍ନର, ନାଗ, ଦେବ, ଦେବୀ, ମନୁଷ୍ୟ ଏବଂ ତାଙ୍କର ସମସ୍ତେ ତାଙ୍କର ପୂଜା କରନ୍ତି ଏବଂ ଭକ୍ତ ସମସ୍ତ ପ୍ରକାରର ସିଦ୍ଧି ପ୍ରାପ୍ତି ନିମନ୍ତେ ମାଙ୍କର ସ୍ୱରୂପକୁ ସେମାନେ ଆରାଧନା ଏବଂ ଉପାସନା କରିଥାନ୍ତି। ତାଙ୍କ କୃପାରୁ ସିଦ୍ଧିପ୍ରାପ୍ତ ସେମାନେ ହୋଇଥାନ୍ତି। ଦେବୀଙ୍କର କୃପାରୁ ଶିବ ସମସ୍ତ ସିଦ୍ଧିର ପ୍ରାପ୍ତ ହୋଇଥିଲେ। ନବରାତ୍ରିର ନବମ ରାତ୍ରିରେ ସିଦ୍ଧିଦାତ୍ରୀଙ୍କର ଉପାସନା କଲେ ସମସ୍ତ 18 ପ୍ରକାରର ସିଦ୍ଧି ମିଳିଥାଏ। ଆମ୍ଭେମାନେ ସମସ୍ତେ ଦେବୀ ଦୁର୍ଗାଙ୍କର ନବଶକ୍ତି ସ୍ୱରୂପକୁ ହୃଦୟଙ୍ଗମ କରି ନବରାତ୍ର ସମୟରେ ନବଦୁର୍ଗାଙ୍କର ସାଧନାରେ ନିମଗ୍ନ ହେଲେ ଆମ୍ଭମାନଙ୍କର ସମସ୍ତ କାମନା ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର କୃପାଲାଭ ଆମେ କରିପାରିବା। ନବରାତ୍ର ଉପବାସ, ଜପତପ, ହୋମ ଆଦି ବିଧିବିଧାନରେ ଭଗବତୀଙ୍କର ସମସ୍ତ ସିଦ୍ଧିର ପ୍ରତୀକ। ପୂର୍ବ କାଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ରାଦି ଦେବତା ଏହି ନବରାତ୍ର ପୂଜା ଅନୁଷ୍ଠାନ ସେମାନେ କରିଥିଲେ। ବିଶ୍ୱାମିତ୍ର, ଭୃଗୁ, ବଶିଷ୍ଠ, କଶ୍ୟପ, ଦେବଗୁରୁ ବୃହସ୍ପତି ମଧ୍ୟ ଏହି ବ୍ରତ କରିଛନ୍ତି। ଇନ୍ଦ୍ରଦେବ ବୃତ୍ରାସୁରକୁ ବଧ ପାଇଁ ଏବଂ ମହାଦେବ, ଦେବଦେବ ମହାଦେବ ସେ ତ୍ରିପୁରା ଦୈତ୍ୟକୁ ବଧ କରିବା ନିମନ୍ତେ ସର୍ବଶ୍ରେଷ୍ଠ ବ୍ରତ ଏହି ବ୍ରତ ନବରାତ୍ର ବ୍ରତ ପାଳନ କରୁଥିଲେ। ଏବଂ ଭଗବାନ ବିଷ୍ଣୁ ମଧ୍ୟ ମଧୁ ଦୈତ୍ୟର ବିନାଶ ନିମନ୍ତେ ସୁମେରୁ ପର୍ବତରେ ଏହି ବ୍ରତ କରିଥିଲେ। ରାବଣ ବଧ ନିମନ୍ତେ ରାମଚନ୍ଦ୍ର ମଧ୍ୟ ବିଧିପୂର୍ବକ ଏହି ନବରାତ୍ର ବ୍ରତ ମଧ୍ୟ କରିଥିଲେ। ତେଣୁ ନବରାତ୍ରରେ ନବଦୁର୍ଗାଙ୍କର ଯେଉଁ ପୂଜା ଉପାସନା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଜି ପାଇଁ ରହୁଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟକଂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା।